କେକେବିଏନ୍ ମାଓବାଦୀ ସଙ୍ଗଠନକୁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଉଥିବା ଅଭିଯୋଗରେ ଲାଞ୍ଜିଆ ରୋଡ଼ର ତିନି ଜଣଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତର ଲାଞ୍ଜିଆ ରୋଡ଼ ଗ୍ରାମର ପ୍ରବୀଣ କୁମାର ରାଉତ ଓରଫ କବି, ତାଙ୍କ ପୁଅ ପ୍ରତିଦାନ ରାଉତ ଓ ତାଙ୍କ ଭଣଜା ଶକ୍ତି ସାମନ୍ତ ଦଳବେହେରାଙ୍କୁ ନକ୍ସଲ ସଂଗଠନକୁ ସମର୍ଥନ ସହିତ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଅଭିଯୋଗରେ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଆସନ୍ତୁ ଶୁଣିବା କଳାହାଣ୍ଡି ଏସ୍ପି ଶ୍ରବଣ କୁମାର ଏସ୍ଙ୍କ ପ୍ରତିକ୍ରିୟା।
ଗୋଟେ ଖବର ମିଳିଥିଲା କି ଜଣେ ପ୍ରବୀଣ କୁମାର ରାଉତ ଆଲେସ୍, ଯାହାକୁ କବି ରାଉତ ବୋଲି ଡାକୁଛନ୍ତି ଲୋକାଲି, ସେ ଲାଞ୍ଜିଗଡ଼ ରୋଡ଼ରେ ଗୋଟେ ଶିକ୍ଷକ ଟିଚର ଭାବରେ କାମ କରୁଛି। ସେ ମାଓବାଦୀ ମାନେ କେକେବିଏନ୍ ଡିଭିଜନ ମାଓବାଦୀମାନଙ୍କୁ କମ୍ୟୁନିକେସନ୍ ଡିଭାଇସେସ୍ କିଛି ସପ୍ଲାଇ କରିବାରେ ତା ପାଖରେ ଅଛି, ସେଭଳିଆ ଖବର ପାଇଲେ। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ବେଳକୁ ତାଠୁ ଦୁଇଟା ବ୍ରାଣ୍ଡ ନ୍ୟୁ କମ୍ୟୁନିକେସନ୍ ଡିଭାଇସ୍, ଯେଉଁ ୱାକି ଟାକି ଅଛି, ସେଟା ପୋଲିସ ପାଇଲେ। ପୁରା କମ୍ପ୍ଲିଟଲି ଚାର୍ଜର, ଆଣ୍ଟେନା ସାଙ୍ଗରେ ସେଟା ମିଳିଲା। ତାପରେ ତାକୁ ଇଣ୍ଟରୋଗେଟ୍ କଲା ବେଳକୁ ତା ସାଙ୍ଗରେ ତାର ଆଉ ଜଣେ ପ୍ରତିଦାନ ରାଉତ ଆଉ ଶକ୍ତି ସାମନ୍ତ ଦଳ ବେହେରା, ଏମିତି ଆଉ ଦୁଇଟା ଲୋକ ଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରାଯାଇଛି। ତାଙ୍କ ନାଁରେ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ, ସେ ଆକ୍ଟରେ କେସେସ୍ ହେଇଛି। ଆଉ 121, 121A, 122, 123, 34 IPC, ଏସବୁ ସେକ୍ସନ୍ସରେ ନର୍ଲା ପିଏସ୍ରେ କେସ୍ ହେଇଛି, case number 30/2022। ଆଉ 17 CRL Act ମଧ୍ୟ ସେ କେସ୍ରେ ଲାଗିଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।